ଅଗ୍ନେ ନୟଃ ସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୋୟୋଧ୍ୟସ୍ମଜ୍ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମ ଉକ୍ତିಂ ବିଧେମ। ହେ ଅଗ୍ରଣୀ ପ୍ରେରକ ପ୍ରଭୁ, ଅସତ୍ୟ ପଥରୁ ଦୂରେଇ ଦେଇ ସତ୍ୟ ପଥରେ ମୋର ମତି ଯିବାକୁ ଆପଣ ପ୍ରେରଣା ଦିଅନ୍ତୁ। ଭୌତିକ ପଦାର୍ଥର ଐଶ୍ୱର୍ଯ୍ୟ ଭିତରେ ଯେମିତି ମୁଁ ନିଜକୁ ହଜେଇ ନଦିଏ, ଆପଣଙ୍କ କଥା ମନେ ରହୁ। ଜୀବନରେ ଅସତ୍ୟର ମାର୍ଗ ସୁନ୍ଦର ଦେଖାଯାଉଥିଲେ ବି ମୁଁ କେମିତି ପ୍ରଲୋଭିତ ନ ହୁଏ, ସେଇ ପ୍ରେରଣା ମୋତେ ମିଳୁ। ଗୁରୁ ଗୁରୁଜନମାନଙ୍କ ସାନ୍ନିଧ୍ୟରେ ନିଜର ଜୀବନକୁ ସରଳ, ସୁଗମ, ସରସ କରିବା ପାଇଁ ଆପଣଙ୍କ ପ୍ରେରଣା ରହୁ। ଆପଣଙ୍କୁ ବାରମ୍ବାର ପ୍ରଣତି ଜଣାଉଛି, ବାରମ୍ବାର ପ୍ରଣାମ କରୁଛି। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତାବନ୍ଧୁଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ଯେଉଁମାନେ ତାଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିତାମାତାଙ୍କୁ ନେଇ ଆମେ ବର୍ତ୍ତମାନ ଚିନ୍ତନ କରିବା, ଯଦି ଆମେ ନ ବଦଳିବା ପିଲାମାନେ ବଦଳିବେ କି ଆଜ୍ଞା?
ନା।
ଗାଈ ବାଡ଼ିରେ ପଶିଲେ ଗାଳି କିଏ ଶୁଣେ?
ମାଲିକ ଶୁଣିବ।
ଗାଈ ଶୁଣେନି ତ? ଆଚ୍ଛା, ତାହେଲେ ଗାଈ ପଶିଲା ମାଲିକ ଗାଈ ଶୁଣିବ। ତେଣୁ ଆପଣଙ୍କ ପିଲା ଚୋର ହେଲେ କିଏ ଗାଳି ଶୁଣିବ?
ବାପା ମା।
ଓହୋ, ଏଇ ଜାଣିଛନ୍ତି ସତର। ସେଥିପାଇଁ ଆପଣ ଯଦି ସମୟ ଦିଅନ୍ତେ ନା, ଆଉ ଆପଣ ଭାବୁଛନ୍ତି ପିଲା ଗାଳି ଶୁଣିଲେ ପିଲା ଖରାପ ହେଲେ ମୋର କ'ଣ ଅସୁବିଧା ଅଛି ନା କ'ଣ? ସତରେ ଯଦି ବୁଝନ୍ତେ, ମୋ ପିଲା ଯାହା କରିବ ତାର ଭଲ ମନ୍ଦ ମୋତେ ହିଁ ଭୋଗ କରିବାକୁ ପଡ଼ିବ। କ'ଣ ବୁଝୁଛନ୍ତି? ଲୋକେ ପ୍ରଶଂସା କଲେ ମୋତେ ପ୍ରଶଂସା କରିବେ, ନିନ୍ଦା କଲେ ବି ମୋତେ ନିନ୍ଦା କରିବେ। ଦେଖ, ପିଲାକୁ ଏମିତି ତିଆରି କରିଛି, 100 ଲୋକଙ୍କୁ ପିଟୁଛି, ଗାଳି ଦେଉଛି, ହଇରାଣ କରୁଛି, ଖରାପ କଥା କହୁଛି, ଲୋକ କହିବେନି? ଆଉ ବର୍ତ୍ତମାନ ସହର ବଜାରରେ ଯେଉଁମାନେ ସବୁ ବିଭିନ୍ନ ପ୍ରକାର ଛିନତାଇ କରୁଛନ୍ତି, ରାହାଜାନି କରୁଛନ୍ତି, ବିଭିନ୍ନ ହଇରାଣ କରୁଛନ୍ତି, ଲୋକେ କ'ଣ କହୁଛନ୍ତି? ଧନ୍ୟ ସେ ବାପା ମା, ଏଭଳିଆ ବଦମାସ ପିଲାକୁ ତିଆରି କରି କେମିତି ସମାଜକୁ ପଠେଇଲେ, ମାରିଦେବା ଉଚିତ ଥିଲା। କହିବେ ନା ନାହିଁ?
ନିଶ୍ଚୟ କହିବେ।
ବଜାରକୁ ଯେଉଁ ଜିନିଷ ପଠାନ୍ତି ଆପଣ ସରଳ ଜିନିଷ ପଠାନ୍ତି ନା ଭଲ ଜିନିଷ ପଠାନ୍ତି ନା ଖରାପ ଜିନିଷ ପଠାନ୍ତି? ଜଣେ କମ୍ପାନୀ ତା ତିଆରି ହେଉଥିବା ଆପଣ ଜାଣିଛନ୍ତି? ମଧୁସୂଦନ ଦାସ ଯେ ଥିଲେ, ବାରିଷ୍ଟର ଥିଲେ, ପଢ଼ିଛନ୍ତି ତ? ତାଙ୍କ ଜୋତା ଦୋକାନରେ ଜୋତା ଟିକେ ଖରାପ ହେଲା ବୋଲି ସମ୍ପୂର୍ଣ୍ଣ ଜୋତାକୁ ପୋଡ଼ିଦେଲେ। ତମେ କେବେ ଖରାପ ଜିନିଷ ବାହାରକୁ
ଚତୁର୍ଥ ଶ୍ରେଣୀ ଅଛି ହଜିରା ଦିନର କଥା। ଚତୁର୍ଥ ଶ୍ରେଣୀ ଅଛି ସାହିତ୍ୟ ବହି ହଜିରା ଦିନର କଥା।
ହଁ, ତେଣୁ ମୋ ଏକଥା କହିବାର କାରଣ ଯେ ଆପଣ ତ ସବୁ ପଢ଼ିଛୁ ତ, ବହିରେ ସବୁ ଅଛି, ଆମ ଘର ପୋଥିର ସବୁ ଅଛି, ଆମ ରାମାୟଣ ବହିରେ ସବୁ ଅଛି, କିନ୍ତୁ ଆମେ କିଛି ପଢ଼ିବୁନି କି ବୁଝିବୁନୁ, ଏ ତ ନିଷ୍ପତ୍ତି କରିଛୁ। ଆଉ କ'ଣ? ପୁରା ଭାଗବତ ଜନ୍ମଠାରୁ ଚନ୍ଦନ ମାରି ମାରିକା ମାରି ମାରିକା ଆର ଭାଗବତ ଜନ୍ମ ଫେରେ ଚନ୍ଦନକୁ ଖୋଲିବୁ, ଫେର ଚନ୍ଦନ ମାରୁଥିବୁ, ଦିନେ ଖୋଲିବୁ ନାହିଁ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ପଢ଼ିଲେ ସିନା ବଦଳିବ, ପଢ଼ିବିନି ତ ବଦଳିବୁନି, ଖାଲି ତ ବସିକି ଫୁଲ ଚନ୍ଦନ ଦେବୁ, ଆଉ କ'ଣ ନା କ'ଣ?
ଦେଖିବାକୁ ପଡ଼ିବ ନା।
ଆଉ ପଢ଼ିଲେ ସିନା ବଦଳିବ, କେମିତି ବଦଳିବ? କ'ଣ ବୁଝୁଛନ୍ତି? ସେଥିପାଇଁ କୁହାହେଲା ଶାସ୍ତ୍ରକୁ ପଢ଼ିବା। ସବୁଦିନ ଆମ ଘରେ ଆଗରୁ ଭାଗବତ ପଢ଼ା ହେଉଥିଲା, ବୋଉମାନେ ପଢ଼ୁଥିଲେ, ଶାଶୁ ଶୁଣୁଥିଲେ, ଅଛି ନା ନାଇଁ? ଆମ ଘରେ ବର୍ତ୍ତମାନ ସବୁ ଯେତିକି କଳିଗୁଜିଆ ଅଛି, ପରନିନ୍ଦା ପରଚର୍ଚ୍ଚା ଚାଲିଛି, ସବୁ ଶିଖୁଛନ୍ତି। ପଢ଼ିଲେ ଆପଣ ପଢ଼ିଲେ ଆପଣ ପିଲା ଚଳନ୍ତା, ଭାଗବତରେ ପଚାରନ୍ତା ଶୁକ କିଏ, ପରୀକ୍ଷିତ କିଏ, ପଚାରନ୍ତା ନା ନାଇଁ? ରାମାୟଣଟେ ପଢ଼ା ହେଲେ ସେ ପଚାରନ୍ତା ରାମ କିଏ, ଦଶରଥ କିଏ, ରାମ କ'ଣ କରିଥିଲେ। ଆପଣ କହିତେ ଦେଖ, ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ବଣକୁ ପଳେଇଲେ, ବାପାଙ୍କୁ ପ୍ରତିବାଦ କଲେନି। ସେ କହନ୍ତା ରାମଚନ୍ଦ୍ର ଯଦି ପ୍ରତିବାଦ ନ କରି ବଣକୁ ପଳେଇଲେ, ମୁଁ କାହିଁ ପ୍ରତିବାଦ କରିବି ବାପାଙ୍କ କଥାକୁ? ମାନନ୍ତା ନା ନାଇଁ? ଆପଣଙ୍କର ତ ପଢ଼ା ହେଉନି, ସେ କେଉଁଠି ଶିଖିବ? ତେଣୁ ପଢ଼ିଲେ ଜାଣିଲେ ସିନା ତାକୁ ଶିଖେଇବେ। ଆପଣ ଜାଣିଛନ୍ତି ବାପା ମାଆଙ୍କ ସଂସ୍କାର, ଗର୍ଭ ସଂସ୍କାର ଏବଂ ପରିବେଶ ସଂସ୍କାର, ଦୁଇଟି ସଂସ୍କାର ମଣିଷକୁ ତିଆରି କରେ। ବର୍ତ୍ତମାନ ଆଉ ବାପା ମା ମାନେ ବର୍ତ୍ତମାନ ଆଉ ଗର୍ଭ ସଂସ୍କାର ନାହିଁ, କ୍ଷମା କରିବେ। ବର୍ତ୍ତମାନ ଜନ୍ମ ପୂର୍ବରୁ ତିନିଟା ସଂସ୍କାର ହୁଏ ବୋଲି ଆପଣମାନେ ଜାଣିନାହାନ୍ତି। ଆପଣ ଜାଣିଛନ୍ତି ସନ୍ତାନକୁ ଆଣିବା ପୂର୍ବରୁ ଭାରତୀୟ ସଂସ୍କୃତିରେ ତିନିଟା ସଂସ୍କାର କରାଯାଏ, ତାକୁ କୁହନ୍ତି ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ। ସନ୍ତାନ ଆଣିବା ପାଇଁ ଯେଉଁ କ୍ରିୟା ମନରେ ଭାବନା କରାଯାଏ ତାକୁ ଗର୍ଭାଧାନ କରାଯାଏ। ମନରେ ଭାବନା କରି ଯେଉଁ ଶାରୀରିକ କ୍ରିୟା କରାଯାଏ ତାକୁ କୁହନ୍ତି ଗର୍ଭାଧାନ। ତାପରେ ଗର୍ଭ ସ୍ଥିତି ହେଲେ ପୁଂସବନ, 6 ମାସରୁ 8 ମାସ ଭିତରେ ଯେଉଁ କ୍ରିୟା ତାକୁ କରାଯାଏ ସୀମନ୍ତୋନ୍ନୟନ। ଏଇ ତିନିଟା ସଂସ୍କାର ଦ୍ୱାରା ପିଲା ସଂସ୍କାରିତ ହେଇକି ଆସେ। କ'ଣ ବୁଝୁଛନ୍ତି ତ? ଆମେ ଗୋଟେ ଉଦାହରଣ ନେଲେ ଜାଣିବା, ପୁରାଣରେ ବହୁତ କଥା ଉଦାହରଣ ଅଛି। ଆଚ୍ଛା, ପ୍ରହ୍ଲାଦର ବାପାଙ୍କ ନାଁ କ'ଣ? ହିରଣ୍ୟକଶିପୁ। ହଁ ଆଜ୍ଞା, ବୁଝୁଛନ୍ତି ନା? ତାକୁ ବି ଭୁଲିଗଲିଣି। ତାହେଲେ ଗୋଟେ ମୂଳ କାରଣ କ'ଣ? ଆମ ଘରେ ସେଗୁଡ଼ା ଆଲୋଚନା ହେଉନି। କ'ଣ ବୁଝୁଛନ୍ତି? କେମିତି ହେବ? କାରଣ ଶୂନ୍ୟରୁ ବାହାରିବ ନା। ଆମ୍ବ ପୋତିକି କହିବ ଆମ ଘରେ ବହୁତ 10 କିଲୋ ଶିମ୍ବ ହେବ, ସମ୍ଭବ କେବେ? ଆରେ ଭାଇ, ଟିକେ କର, ଘରେ ଟିକେ ରାମକୃଷ୍ଣଙ୍କ କଥା ଆଲୋଚନା ହଉ, ଗଛ ହେଲେ ଜାଣିବେ ସେ। ପ୍ରହ୍ଲାଦର ବାପା କିଏ ହେଲେ?
ହିରଣ୍ୟକଶିପୁ।
ହିରଣ୍ୟକଶିପୁ ଅସୁର ଥିଲେ। ଆପଣମାନେ ଜାଣିଛନ୍ତି ସବୁ, ବିଷ୍ଣୁଙ୍କ କଥା ମାନିବା ଦ୍ୱାରା କେତେ ଦଣ୍ଡ ଦିଆଗଲା, ହାତୀର ଚଢ଼େଇ ଦେଲେ, ପର୍ବତରୁ ଖସେଇ ପକେଇଲେ, ଭଗବାନ ରକ୍ଷା କଲେ, ସବୁ କଥା ଶୁଣିଛନ୍ତି ଆପଣ। ଜଣେ ଯେତେବେଳେ ଦେଖିଲେ ପିଲା ଜନ୍ମ ହେଲା ପରେ, ଯେତେବେଳେ ପ୍ରହ୍ଲାଦ ଜନ୍ମ ହେଲା, କୟାଧୁ କଥା ଜାଣିଛନ୍ତି, ମାଆଙ୍କ ନାଁ କୟାଧୁ ବୋଲି ମନେ ରଖିଥାନ୍ତୁ, ଜାଣିଥାନ୍ତୁ, ଟିକେ ଅନ୍ତତଃ ଶୁଣିଥାନ୍ତୁ। କିଏ କିଏ କୟାଧୁ କହନ୍ତି, କିଏ କିଏ ଗୟାଧୁ କହନ୍ତି, ଗ କହନ୍ତି, କିଏ କ ଏବଂ ଗ କହନ୍ତି, ଠିକ୍ ଅଛି। ସତରେ ଯେହେତୁ ଜନ୍ମ ହେଇସାରିଲା ପରେ କିଛି ଦିନ ବଢ଼ିଲା ପରେ ସବୁବେଳେ ସେ ଭଗବାନଙ୍କ ଯେଉଁଠି ଭଗବାନଙ୍କର ପ୍ରାର୍ଥନା ହୁଏ ସେ ନୀରବରେ ବି ଶୁଣନ୍ତି। ଦେଖିବେ ଛୋଟ ଛୋଟ ପିଲାମାନେ ଆପଣ ଓମ୍ ଉଚ୍ଚାରଣ କରିବେ, ଗାୟତ୍ରୀ ମନ୍ତ୍ର ପଢ଼ିବେ, ଦେଖିବେ ସେ ନୀରବରେ ଶୁଣୁଥିବେ। ଆପଣ ଜାଣିବେ ଏହାର ପୂର୍ବ ସଂସ୍କାର ଅଛି। କ'ଣ ବୁଝୁଛନ୍ତି ନା? ଏବଂ ଶୁଣନ୍ତି। ଧୀରେ ଧୀରେ ବଡ଼ ହେଲା, ବଡ଼ ହେଲା ପରେ ଗୁରୁକୂଳକୁ ପଠେଇଲେ। ଗୁରୁକୂଳ ଯେତେବେଳେ ପାଠ ପଢ଼ିବା ପାଇଁ ପଠେଇଲେ, ଗୁରୁକୂଳରେ ସ୍ୱତନ୍ତ୍ର ଅସୁର ଶିକ୍ଷା ଦେବା ପାଇଁ, ବୁଝୁଛନ୍ତି, ଅସୁର ଶିକ୍ଷା ଦେବା ପାଇଁ ଶୁକ୍ରାଚାର୍ଯ୍ୟଙ୍କ ଦୁଇ ପୁଅ ଷଣ୍ଢ ଏବଂ ଅମରକ, ଏ ଦୁଇ ଜଣଙ୍କୁ ଲଗେଇଲେ ଏକୁ ଆସୁରିକ ବୁଦ୍ଧି ଶିକ୍ଷା ଦିଆଯିବ। ଆସୁରିକ ବୁଦ୍ଧି ମାନେ କ'ଣ? ଚୋରି, ହତ୍ୟା, ମାନେ ଯେତେ ପ୍ରକାର ଖରାପ ଜିନିଷ ସବୁ ଅସୁର।
ଆସୁରିକ ପ୍ରକୃତି ଅଛି।
ଆଉ କ'ଣ? ପ୍ରହ୍ଲାଦକୁ କେମିତି ଭଲ ଖରାପ କଥା ଶିଖାଯିବ, କାହିଁକିନା ଇଏ ଅସୁର ନା, ପୈତୃକ ସମ୍ପତ୍ତି ଭିତରେ ଅସୁର କାମ ଯଦି ନ ଶିଖିବେ ତାହେଲେ ଅସୁର କାମ କେମିତି ଚାଲିବ?
ବଂଶ ରକ୍ଷା ହେବ କେମିତି?
ଯେତେ ଶିକ୍ଷା ଦେଲେ ମଧ୍ୟ ଇଏ କ'ଣ କରନ୍ତି ନା, ଗୁରୁକୁଳର ପିଲାମାନଙ୍କୁ ସାଙ୍ଗସାଥିମାନଙ୍କୁ ଆଣିକି ଏକାଠି ବସେଇକି ତାଙ୍କୁ ବୁଝାନ୍ତି, ବାବୁରେ ପରୋପକାର କରିବା ଉଚିତ, ଦୟା କରିବା ଉଚିତ, ଧର୍ମ କରିବା ଉଚିତ। ସମସ୍ତେ କହିଲେ ଇଏ ସଂସାର ସାରା ସମସ୍ତଙ୍କୁ ଶିଖା ହେଉଛି ଚୋରି କରିବା ଭଲ, ବଦମାସି କରିବା ଭଲ, ଇଏ କ'ଣ ଗୋଟେ ଉଲ୍ଟା କଥା କହୁଛି? ଶୁକ୍ରାଚାର୍ଯ୍ୟ ହେଉଛନ୍ତି କ'ଣ ଅସୁରମାନଙ୍କର ଗୁରୁ, ଆଉ ତାଙ୍କର ପୁତ୍ର ଯେଉଁ ଷଣ୍ଢ ଅମରକ ଦୁଇ ଜଣ, ତାଙ୍କର କାମ କ'ଣ? ଆସୁରିକ ବିଦ୍ୟା ଶିଖିବେ ନା ସୁର ବିଦ୍ୟା ଶିଖିବେ? ଅସୁର ବିଦ୍ୟା ପଢ଼ଉଥିବା ଗୋଟେ ଗୁରୁକୂଳରେ ଇଏ କ'ଣ ଅତି ଦୟା, ଧର୍ମ, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ କହିଲାଣି? ସମସ୍ତେ ଆଶ୍ଚର୍ଯ୍ୟ। ସେ ଛୁଆ ପଚାରିଲେ, କହିଲେ ଦେଖ, ଆମକୁ ତ ସବୁବେଳେ ଶିଖା ହେଉଛି ପରକୁ ହତ୍ୟା କର, ପର ଜିନିଷ ଛଡ଼େଇ ଆଣ, ଅନ୍ୟ ଉପରେ ଅଧିକାର କରନା, ଦେବତାମାନଙ୍କୁ ସମ୍ମାନ ଦିଅନା, ଦେବତାମାନଙ୍କୁ ଦେଖିଲେ ଗୋଡ଼ାଅ, ଦେବତାମାନଙ୍କ ସହିତ ଯୁଦ୍ଧ କରି ତାଙ୍କ ସ୍ୱର୍ଗକୁ ଜୟ କର। ତମକୁ ଏ ଦୟା ଧର୍ମ ସବୁ କିଏ ଶିଖେଇଲା? ଏଇ କଥା ଯେତେବେଳେ କହିଲେ ପିଲାମାନଙ୍କୁ, ପ୍ରହ୍ଲାଦ କହିଲେ ମୋ ମା ଠାରୁ ମୁଁ ଯାହା ଶୁଣିଛି, ମୁଁ କେମିତି ଭଲ ହେଲି ମୁଁ ତ କହିପାରିବିନି, ଭଲ କି ମନ୍ଦ ତ କହିପାରିବିନି, ମୁଁ ଏଇ ପାଠ କେଉଁଠି ଶିଖିଲି? ମୋ ମା ମୋତେ କହୁଥିଲେ। ମୋ ବାପା ମୋ ମାଆଙ୍କୁ ଠିକ୍ରେ ମାଆଙ୍କର ଯେଉଁ ଇଚ୍ଛା ଯେ ଭଗବାନଙ୍କର ଭକ୍ତି କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା ଏବଂ ସଦାଚାରୀ ହେବା, ଏକଥା ଯେତେ ଚେଷ୍ଟା କଲେ ବାପାଙ୍କୁ ପସନ୍ଦ ହୁଏନି। ସବୁବେଳେ ବାପା ମାଆଙ୍କର ଏଇଥିପାଇଁ ଆମର କ'ଣ ହୁଏ? ଝଗଡ଼ା ହୁଏ। କ'ଣ ବୁଝୁଛନ୍ତି? ଆମର କେବେ ଘରେ ଝଗଡ଼ା ହେଇଛି ନା? କେଉଁ ଝଗଡ଼ା କୁହନ୍ତିନି? ମା କହିବେ ଲାଞ୍ଚ ଆସିବନି, ବାପା କହିବେ ଲାଞ୍ଚ ଆଣିବି, ଝଗଡ଼ା ହେଇଛି ନା? ଆମ ଘରକୁ ପରଧନ ଆସିବ ନାହିଁ, ଝଗଡ଼ା ହେଇଛି ନା? ଝଗଡ଼ା ହେଲେ କ'ଣ ହେବ? ଛୁଆ ଶିଖିବ ପରଧନ ଆମ ଘରକୁ ନ ଆସିବା ପାଇଁ ଝଗଡ଼ା ହେଉଛି। କ'ଣ ବୁଝୁଛନ୍ତି? ଆମ ଘରେ ବେଳେବେଳେ ଝଗଡ଼ା କ'ଣ ନା, ବାଟରେ ପଡ଼ିଥିଲା 500 ଟଙ୍କା, ତାକୁ ଛାଡ଼ିଦେଲା, ତୁମେ ତ ବାବାଜୀ ଗୋଟେ ଆଉ ନା କ'ଣ, ତାମାନେ ପରଧନକୁ ଉଠେଇକି ନେଇ ଆସିବା ପାଇଁ ଆମ ଘରେ ଝଗଡ଼ା ହୁଏ। ହଁ, କ'ଣ ବୁଝୁଛନ୍ତି ତ? ହୁଏ ନା ନାହିଁ? ଚିନ୍ତା କରିବା ଦରକାର। ଆରେ ବାବୁ, ଅସତ କାର୍ଯ୍ୟ ଆମ ଘରକୁ ନ ଆସୁ, ଯେଉଁଦିନ ଝଗଡ଼ା ହେବ ସେଦିନ ପିଲା ଶିଖିବ ଆମ ବାପା ମା କେବେ ଖରାପକୁ ପ୍ରଶ୍ରୟ ଦିଅନ୍ତି। ସେ କହିଲା ବାପା ମା ସବୁଦିନ ଗଣ୍ଡଗୋଳ ଲାଗନ୍ତି କାହିଁକି ନା, ଇଏ କହିବେ ଅସୁର ବୁଦ୍ଧିକୁ ତୁମେ ସମର୍ଥନ କର, ସିଏ କହିବେ ସୁର ବୁଦ୍ଧିକୁ ସମର୍ଥନ କର, ସିଏ କହିବେ ଦେବତାମାନଙ୍କୁ ଦେଖିଲେ ହତ୍ୟା କର, ମା କହିବେ ଦେବତାମାନେ ହେଉଛନ୍ତି ସାରା ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ, କିନ୍ତୁ ସେମାନେ କେତେ ଆମକୁ ଦାନ କରୁଛନ୍ତି, ତାକୁ ଆମେ କେମିତି ହତ୍ୟା କରିବା? କ'ଣ ବୁଝୁଛନ୍ତି ତ? ସୂର୍ଯ୍ୟ ଆଲୋକ ଦେଉଛି ବୋଲି ବଞ୍ଚିଛେ, ପୃଥିବୀ ରସ ଦେଉଛି ବୋଲି ବଞ୍ଚିଛେ, ବାୟୁ ପବନ ଦେଉଛି, ପ୍ରାଣ ଦେଉଛି ବୋଲି ବଞ୍ଚିଛେ। ଏଇଭଳିଆ ଗୋଟେ ଦେବତାମାନଙ୍କୁ ଆମେ କେମିତି ହତ୍ୟା କରିପାରିବା, ଗାଳି ଦେବା? କିଏ ମା ବିରୋଧ କରନ୍ତି। ବାପା କୁହନ୍ତି ତମେ ନିଜେ ଖରାପ ହେଲ, ପିଲାମାନଙ୍କୁ ସବୁ ଖରାପ କର। ତମର କ'ଣ ଅସୁର ବୁଦ୍ଧି ଦରକାର ନା? ଅସୁର ପ୍ରକୃତି। ଚୋର ତା ପୁଅକୁ କ'ଣ ଶିଖାଏ ଜାଣିଛ ନା? ତ ବାବୁ ସବୁ କାମ କରିବୁ, ସତ୍ସଙ୍ଗକୁ ଯିବୁନି, ସତ୍ସଙ୍ଗକୁ ଯଦି ଗଲୁ ନା ଆମ ବେପାର ବୁଡ଼ିଯିବ। ସେଠି ତ କହିବ ଚୋରି କରିବା ପାପ, ସତ୍ୟ କହିବ ମିଥ୍ୟା କହିବା ପାପ। ଆମେ ତ ଚୋରି କରିବା ମିଛ କହିବା ଆମର ପ୍ରବୃତ୍ତି, ଆଉ ତୁ ଯଦି ସତ୍ସଙ୍ଗକୁ ଯିବୁ ବଦଳି ଯିବୁ ନା ନାହିଁ? ସେମିତି ଇଏ ହିରଣ୍ୟକଶିପୁ ସର୍ବଦା କ'ଣ କହୁଥିଲେ ପୁଅକୁ? ଭଲ ଲୋକ ସାଙ୍ଗରେ ମିଶିବୁ ନେଇ। କିନ୍ତୁ କୟାଧୁ କ'ଣ କରୁଥିଲେ? ସବୁବେଳେ ମା ହିସାବରେ କ'ଣ କହୁଥିଲେ? ଭଲ ପରାମର୍ଶ ଦେଉଥିଲେ। ସେଇ କଥା କହିଲା ପ୍ରହ୍ଲାଦ, କହିଲା ମୋ ମାଆଙ୍କ ଠାରୁ ଯାହା ମୁଁ ଶୁଣିଛି, ମା ସବୁଦିନେ କ'ଣ କରନ୍ତି, ଯେତେବେଳେ ବାପା ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଯାଇଥିଲେ, ସେତେବେଳେ ବାପା ମାନେ ସ୍ୱର୍ଗଲୋକ ଜୟ କରିବା ଉଦ୍ଦେଶ୍ୟରେ ହିରଣ୍ୟକଶିପୁ ଯାଇଥିଲେ, ଇନ୍ଦ୍ରଙ୍କ ସହିତ ଯୁଦ୍ଧ ହେଉଛି, ଦେବତା ଆଉ ଅସୁରମାନଙ୍କର ଯୁଦ୍ଧ ହେଉଛି। ଏ ଯେଉଁ ବିଭିନ୍ନ ବର୍ଣ୍ଣନା, ଆଳଙ୍କାରିକ ବର୍ଣ୍ଣନା, ଦେବତା ଅସୁର ସବୁ ଆମ ଭିତରେ ଅଛନ୍ତି। ଆମେ ଯେତେବେଳେ ଭଲ କାମ କରନ୍ତି, ପରୋପକାର କରନ୍ତି, ସେବା କରନ୍ତି, ସେତେବେଳେ ଆମ ଭିତରେ ଦେବତ୍ୱ ଗୁଣ ଥାଏ। ଯେତେବେଳେ ପରଧନ ଲୁଣ୍ଠନ କରନ୍ତି, ପରକୁ ଅତ୍ୟାଚାର କରି ସୁଖ ପାଇବାକୁ ଇଚ୍ଛା କରନ୍ତି, ପରକୁ ଦୁଃଖ ଦେଇ ଭଲ ରହିବା ପାଇଁ ଇଚ୍ଛା କରନ୍ତି, ସେତେବେଳେ ଆମ ଭିତରେ କେଉଁ ଗୁଣ ଥାଏ?
ଆସୁରିକ ଶକ୍ତି ଥାଏ।
ଗୁଣରା ବଳବାନ ହେବେ ଆଉ।
ନାଇଁ, ବଳବାନ ବଳ ସେଟା ନିଜ ଉପରେ ନିର୍ଭର କରୁଛି। ଆପଣ କେଉଁ ଜିନିଷକୁ ବଳବାନ କରିବେ, ଦୁର୍ବଳ କରିବେ, ଆପଣଙ୍କ ଉପରେ ନିର୍ଭର ନା ଆଉ କାହା ଉପରେ ନିର୍ଭର? ଆମ ଘରେ ଯୋଡ଼େ ଜିନିଷ ଅଛି, ଆମେ ତାକୁ କେମିତି ପ୍ରୟୋଗ କରିବା ମୋ ଉପରେ ନିର୍ଭର କରୁଛି। ମୁଁ ଯଦି ବଳବାନ ହେଇଯିବି ସତ୍ୟରେ, ଅସତ୍ୟ କାହିଁ ମୋତେ ଆକ୍ରମଣ କରିବ? ମୁଁ ଅସତ୍ୟରେ ମାନେ ବଳବାନ ହେଉଛି ବୋଲି ସତ୍ୟଟା ମୋତେ ଦୁର୍ବଳ ହେଇଯାଉଛି ନା। ତେଣୁ ସେଇଟା ମୋ ଉପରେ ନିର୍ଭର କରୁଛି, ସେ କଥା ନୁହେଁ। ତେଣୁ ବନ୍ଧୁ, ସେ ଦେଖିଲେ, କହିଲେ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଗୁରୁଦେବ ଗଲେ, ମୋ ପିତା ପଳେଇଲେ, ସେତେବେଳେ ମୁଁ ମାଆଙ୍କ ଗର୍ଭରେ, ସେତେବେଳେ ଗର୍ଭରେ ସେତେବେଳେ ମୁଁ ପ୍ରଥମେ ମୁଁ ଗର୍ଭରେ ଥିଲି। ସେହି ସମୟରେ ଅନ୍ୟ ଦେବତାମାନେ, ଅନ୍ୟମାନେ ସମସ୍ତେ ଦେବତାମାନେ, ଇନ୍ଦ୍ର ଓ ଅନ୍ୟ ଦେବତାମାନେ ମୋତେ ହଇରାଣ କରିବା ଉଦ୍ଦେଶ୍ୟରେ ଆସିଲେ। ଥରେ ଇନ୍ଦ୍ରଙ୍କ ସହିତ ଇନ୍ଦ୍ର ମୋ ପ୍ରତି ଅସଦାଚରଣ କରି ମୋତେ ହଇରାଣ କରିବାକୁ ଯେତେବେଳେ ମୋତେ ଚୋରି କରିକି ନେଉଥିଲେ, କାହିଁକି ନା ଗୟାଧୁଙ୍କୁ ଚୋରି କରି ନେଇଗଲେ ତାଙ୍କ ଗର୍ଭରେ ବଢ଼ୁଥିବା ସନ୍ତାନଙ୍କୁ ମାରିଦେଲେ ଏକାଥରକେ ଦେବତା ଅସୁର କୂଳ ତ ବିନିବାଦ ନଷ୍ଟ ହେଇଯିବ, ଆଉ ଅସୁର ଥିବେ ନା ଯୁଦ୍ଧ କରିବାକୁ ପଡ଼ିବ। ବୁଝୁଛ ନା ଉଦ୍ଦେଶ୍ୟ କ'ଣ?
ମୂଳୁ ମାଇଲେ ଯିବ ସରି ଆଉ।
ଏଇ କଥା ଇନ୍ଦ୍ର ଯେତେବେଳେ ନେଇକି ଗଲେ, ନେଇକି ବାଟରେ ଯାଉଥିଲେ, ନାରଦ ଦେଖାହେଲେ। କହିଲେ ଇନ୍ଦ୍ର ଗୟାଧୁକୁ ଚୋରି କରି ନେଉଛନ୍ତି। କହିଲେ କ'ଣ ଆଜ୍ଞା, ମୁଁ ମୋ ଦେବତାମାନଙ୍କର, ମୁଁ ଜଣେ ଲୋକ, ଆପଣ ଜଣେ ଦେବତାଙ୍କର, ଇନ୍ଦ୍ର ଦେବତାଙ୍କ ରାଜା ପା, ରାଜାର କର୍ତ୍ତବ୍ୟ ପରନାରୀକୁ ଅପହରଣ କରିବା, ନାରୀ ଜାତିକୁ ସମ୍ମାନ ଦେବା ଜଣେ ରାଜାର କର୍ତ୍ତବ୍ୟ। କାହିଁକିନା ମନୁ ଲେଖିଛନ୍ତି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ସେ ଘରେ ଦେବତା ଜନ୍ମ ହୁଅନ୍ତି। କ'ଣ ବୁଝୁଛନ୍ତି ନା? ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ଯେଉଁଠି ନାରୀମାନଙ୍କର ପୂଜା ହୁଏ ସେଠି ଦେବତା ସନ୍ତୁଷ୍ଟ ହୁଅନ୍ତି। ପୂଜା କହିଲେ କ'ଣ ବୁଝୁଛନ୍ତି ମା? ଆମେ ଯାହା ପୂଜା ବୁଝୁଛୁ, ଫୁଲ ଚନ୍ଦନ ଦେବା, ଅନ୍ୟାନ୍ୟ କରିବା, ଘଣ୍ଟି ବଜେଇବା, ଭୋଗ ଦେଖେଇ ନେଇ ଆସିବା, ଏ ତ ବୁଝୁଛନ୍ତି। ତେଣୁ ନାରୀମାନଙ୍କୁ ପୂଜା କେମିତି କରିବା? ପତି ଗୋଟେ ଚେୟାରରେ ବସେଇ ଦେଇକି ଭୋଗ ବିଳାସ ଦେଇକି ଆରତି ଫାରତି କରିବା, ଏଇଟା ପୂଜା ତ?
ଆଳତି କରିବେ ଆଉ।
ନାଇଁ ଆଜ୍ଞା।
ହଁ, ପୂଜା ବୁଝିବା ଦରକାର। ପିଠି ପୂଜା ମାନେ କ'ଣ? ମାଡ଼। ପେଟ ପୂଜା ମାନେ ଖାଇବା। ନାରୀ ମାତୃଜାତି ପୂଜା ମାନେ ମାଆଙ୍କୁ ସମ୍ମାନ ଦେବା। ଯେଉଁ ଘରେ ମା ମାନଙ୍କୁ ସମ୍ମାନ ଦିଆଯାଏନି ସେ ଘରେ ଦେବତାମାନେ ଜନ୍ମ ହେବେନି। ସେ କହିଲେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବା ତତ୍ର ଫଳାକ୍ରିୟା। ଯେଉଁ ଘରେ ନାରୀମାନଙ୍କୁ ଅତ୍ୟାଚାର କରାଯାଏ, କଷ୍ଟରେ ରଖାଯାଏ, ଦୁଃଖରେ ରଖାଯାଏ, ସର୍ବ କାର୍ଯ୍ୟ ବିଫଳ, କେଉଁ କାର୍ଯ୍ୟ ସେ ଘରେ ସଫଳ ହେବନି। ଯେଉଁ ଘରେ ମା ମାନେ କାନ୍ଦନ୍ତି, ମା ବୋଇଲେ ମା ବୁଝନ୍ତୁ, ଜେଜେମା ହଉ, ନିଜ ମା ହଉ, ନିଜ ସ୍ତ୍ରୀ ହଉ, ନିଜ କନ୍ୟା ବୁଝନ୍ତୁ, ସେ ଘରେ କେବେ ମଙ୍ଗଳ ପ୍ରବେଶ କରେ ନାହିଁ। କହିଲେ ଆପଣ ଜଣେ ରାଜା, ଦେବତାମାନଙ୍କର ରାଜା, ଆପଣ ଜଣେ ନାରୀଙ୍କୁ ଚୋରି କରି ନେଉଛନ୍ତି, ଆପଣଙ୍କୁ ମୁଁ କ'ଣ କହିବି? ମୁଁ ତ ହେଉଛି ଆପଣଙ୍କର ଅଧୀନ ପ୍ରଜା। ମାନେ ଯେହେତୁ ସେ ଇନ୍ଦ୍ର ରାଜା, ନାରଦ କ'ଣ ପ୍ରଜା ହିସାବରେ ନା, କିନ୍ତୁ ମୁଁ ପ୍ରତିବାଦ କରିବି। ଆପଣ ଅନ୍ୟାୟ କରୁଛନ୍ତି, ମୁଁ କେବେ ମୁଁ ତାକୁ ସ୍ୱୀକାର କରିପାରିବିନି, ମୁଁ ପ୍ରତିବାଦ କରିବି। କହିଲେ ତୁମେ ନାରଦ ବୁଝିନାହ, ୟା ଗର୍ଭରେ ଯେଉଁ ସନ୍ତାନ ବଢ଼ୁଛି ଇଏ ଅସୁର, ଇଏ ମରିଗଲା ପରେ କ'ଣ ହେବ ନା ଅସୁର ବଂଶ ପୁରା ନିପାତ ହେଇଯିବ, ଆଉ ଅସୁର ଥିବେ ନାହିଁ କି ଆମକୁ ଆଉ ଯୁଦ୍ଧ କରିବାକୁ ପଡ଼ିବନି, ଯେଉଁ କଷ୍ଟରେ ଆମେ ରହୁଛୁ ଯୁଦ୍ଧ କରିବାକୁ ପଡ଼ିବନି। ନାରଦ କହିଲେ ଆପଣ ଏତେ ଭୟ ଗୋଟେ ନାରୀ ପ୍ରତି, ଗୋଟେ ସନ୍ତାନ ପ୍ରତି ଏତେ ଭୟ, ଆପଣ ପୁଣି ନିଜକୁ କହୁଛନ୍ତି ଦେବରାଜ ଇନ୍ଦ୍ର ବୋଲି। କ'ଣ ବୁଝିପାରୁଛନ୍ତି? ଆପଣ ଦେବରାଜ ଇନ୍ଦ୍ର, ଦେବତାମାନଙ୍କର ରାଜା, ନିଜର ବଳଶାଳୀ ବୋଲି କହୁଛନ୍ତି, ଆପଣଙ୍କ ପାଖରେ ବଜ୍ର ଅଛି, ବଡ଼ ବଡ଼ ଶତ୍ରୁ ଅଛି, ଆପଣ ଗୋଟେ ନାରୀକୁ ଭୟ କରୁଛନ୍ତି? ଆପଣ ତ ପିଲାଟା ଜନ୍ମ ହେଲା ପରେ ମାରିପାରିଥାନ୍ତେ, ହିରଣ୍ୟକଶିପୁ ପାଖରେ ଥିଲେ ବି ମାରିପାରିଥାନ୍ତେ। ମାନେ ବାରମ୍ବାର ବାରମ୍ବାର ଯେତେବେଳେ ଏକଥା କହିଲେ, ସେଠି କହିଲେ କ'ଣ ତୁମେ କହିବାକୁ ଚାହୁଁଛ? ନା ଯଦି କହିବାକୁ ଚାହୁଁଛ ତାକୁ ଛାଡ଼ିଦିଅ। କହିଲେ ଛାଡ଼ିଦିଅ, ହଉ ମୁଁ କହିଲା ତୁମରି କଥା ମୁଁ ଛାଡ଼ିଦେବି। ଛାଡ଼ିଦେଲା ପରେ କ'ଣ କରିବେ ନା ବର୍ତ୍ତମାନ ଗୟାଧୁକୁ ନା ସେ ହିରଣ୍ୟକଶିପୁଙ୍କ ଘରକୁ ନେଇପାରୁଛନ୍ତି ନା ଅନ୍ୟ କୋଉଠି ନେଇପାରୁଛନ୍ତି। ନାରଦ ମଧ୍ୟବର୍ତ୍ତୀ ଅବସ୍ଥାରେ କ'ଣ କଲେ ନା ନାରଦ କ'ଣ କଲେ ନା ତାଙ୍କୁ ନେଇକି ଗୋଟେ ଆଶ୍ରମରେ ରଖିଦେଲେ। ବୁଝିହେଲା? ଆଶ୍ରମରେ ଯେତେବେଳେ ରଖିଦେଲେ, ଆଶ୍ରମମାନଙ୍କର ପରିବେଶରେ କ'ଣ ଅଛି? ସୁନ୍ଦର ଭାବରେ ସକାଳୁ ଉଠିଲେ ଲୋକମାନେ ପ୍ରାର୍ଥନା କରନ୍ତି, ଲୋକମାନେ କ'ଣ ଭଗବାନଙ୍କୁ ପ୍ରାର୍ଥନା କରି ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି, ହୁଏ ନା ସକାଳୁ?
ଗୁରୁ ଆଶ୍ରମର ପରମ୍ପରା ଯାହା।
ସକାଳୁ ପ୍ରାତଃକାଳରେ ଉଠି ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି, ଈଶ୍ୱରଙ୍କ କାମ କରନ୍ତି, ପରୋପକାର କରନ୍ତି, ଗ୍ରାମ ସଫେଇ କରନ୍ତି, ଭଗବାନ କରନ୍ତି, ସବୁବେଳେ ଦୟା କ୍ଷମା ପରୋପକାର ସେବା ତିତିକ୍ଷା ଏଇ ମାର୍ଗ ଭିତରେ ଚାରିପଟରେ ରହିଲେ ନା ନାହିଁ? ତେଣୁ ମା ଯେଉଁ ଗର୍ଭ ଯେଉଁ ପରିସରରେ ରହିଲା ସନ୍ତାନ ଉପରେ ତାର ପ୍ରଭାବ ପଡ଼ିବ, ହେବ ନା ନାହିଁ? ଯେତେବେଳେ ସନ୍ତାନ ଉପରେ ପ୍ରଭାବ ପଡ଼ିଲା, ଯେତେ ଚେଷ୍ଟା କଲେ ବି ସନ୍ତାନ ଜନ୍ମ ହୋଇସାରିଲା ପରେ ଯେଉଁ ପ୍ରଭାବ ପକାଇଲେ କିଏ? ଷଣ୍ଢ ଏବଂ ଅମରକ, ଶୁକ୍ରାଚାର୍ଯ୍ୟଙ୍କ ପୁଅ, କିଛି ପ୍ରଭାବ ପଡ଼ୁନି। ମୂଳ ଦୁଆ ତ ଭଲ, ଆଉ ବଦଳିବ କେମିତି? ପିଲାଟାକୁ ତ ବେଳୁରୁ ଶିଖା ହେଇଛି ଦୟା କରିବା ଉଚିତ, ସେ ପରଧନ କେମିତି ଲୁଣ୍ଠନ କରିବ? ପିଲାଟାକୁ ତ ବେଳୁରୁ ଚିନ୍ତା କରାହେଇଛି ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ, ସେ ଗୁରୁଜନମାନଙ୍କୁ ଗାଳି ଦେବ କେମିତି? କ'ଣ ବୁଝୁଛନ୍ତି ତ?
ସେ ପ୍ରଥମରୁ ତିଆରି ହେଇଛି।
ଆମେ ତ ଚିନ୍ତା କରିନୁ, ମୋ ସନ୍ତାନ ମୋ ଗର୍ଭରେ ଥିଲାବେଳେ କି ତିଆରି କଲାବେଳେ ମୋତେ କେତେ ସତର୍କ ହେବାକୁ ପଡ଼ିବ। ଆଉ ସବୁଠାରୁ ବଡ଼ କଥା, ଆମ ମା ମାନେ ବର୍ତ୍ତମାନ ଜନନୀ ହେବାକୁ ରାଜି, ମା ହେବାକୁ ରାଜି ନୁହନ୍ତି। ମାନେ କଷ୍ଟ ନାହିଁ, ବିନା କଷ୍ଟରେ ଯାହା ହେବ ହେବ। ଆରେ ଭାଇ କେମିତି ହେବ? ନିଜର ସନ୍ତାନ କାଲି ସକାଳେ ସମାଜରେ କେଡ଼େ କେଡ଼େ ବଡ଼ ପଦବୀକି ଯାଇପାରେ, କେଡ଼େ କେଡ଼େ ବଡ଼ ପ୍ରଶାସକ ହେଇପାରେ, ବୈଜ୍ଞାନିକ ହେଇପାରେ, ଚିକିତ୍ସକ ହେଇପାରେ, ଶିକ୍ଷକ ହେଇପାରେ, ପ୍ରଶାସକ ହେଇପାରେ, କେତେ କ'ଣ ପଦବୀକୁ ଯିବ, ଆପଣ ତା ପାଇଁ ଟିକେ ତିଆରି କରିବେନି?
ଗୟାଧୁ ସେଇ ଯେଉଁ ପରିବେଶ ଭିତରେ ରହିଲା, ବୁଝୁଛନ୍ତି, ସେଇ ପରିବେଶ ସୁନ୍ଦର ପରିବେଶ ଭିତରେ ସବୁଦିନ ଶିଖିଲା, ମନ୍ତ୍ରପାଠ ଶିଖିଲା, ଅଗ୍ନିହୋତ୍ର ଶିଖିଲା, ଦୟା ଧର୍ମ ଶିଖିଲା, ଗୋ ସେବା, ଗୁରୁ ସେବା ସବୁ ଶିଖିଲା ନା ନାହିଁ? ଅନ୍ୟମାନେ ଯେତେବେଳେ ଗୋରୁମାନ ମାନେ ଗୋମାତାଙ୍କର ସେବା କରିବାକୁ ଯାଉଥିଲେ, ଇଏ ବି ତାଙ୍କ ସାରା ସେବା କରିବାକୁ ଯାଉଥିଲେ। ଗର୍ଭସ୍ଥ ଶିଶୁକୁ ଜାଣୁଥିଲେ ଗୋମାତାଙ୍କର ସେବା କରିବା, ପଶୁପକ୍ଷୀ ହେଲେ ବି ଦୟା କରିବା ଉଚିତ। ତେଣୁ ସେ ଯେତେବେଳେ ବେଳରୁ ଶିଖିଛି ପଶୁପକ୍ଷୀମାନଙ୍କୁ ଦୟା କରିବା ଉଚିତ, ଏବେ ତା ବାପା ଶିଖଉଛି ସବୁ ପଶୁପକ୍ଷୀମାନଙ୍କୁ ହତ୍ୟା କର, ସମ୍ଭବ ସେ?
କେମିତି ଗ୍ରହଣ କରିବ
ଗ୍ରହଣ କରିପାରୁନି। ତାହେଲେ ଆମେ ସବୁ କ'ଣ ଗ୍ରହଣ କରୁଛୁ? ସବୁଦିନ ହତ୍ୟା କରି ଖାଇବା ଗ୍ରହଣ କରୁଛୁ ନା ନାହିଁ ଆଜ୍ଞା?
ସେଇଟା ଆଗ ଥୁଆ।
ଆଉ କେମିତି ଶିଖିବୁ ଜାଣିବା କଥାଟା। ତେଣୁ ସେ ଦିଆହେଇଛି। ଯେତେବେଳେ ଗୁରୁଙ୍କର ସେବା କରୁଥିଲେ, ଗୋ ମାନେ ଯେ ପ୍ରକୃତ ଆଶ୍ରମରେ ଯେ ସନ୍ନ୍ୟାସୀ ଥିଲେ ବା ଯେଉଁ ଗୁରୁ ଥିଲେ, ତାଙ୍କର ପାଦ ସେବା କରିବା, ତାଙ୍କର ବସ୍ତ୍ର ପ୍ରକ୍ଷାଳନ କରିବା, ତାଙ୍କର ଘର ସଫା କରିଦେବା, ତାଙ୍କ ପାଇଁ ରୋଷେଇ ତିଆରି କରିବା, ଏସବୁ କାର୍ଯ୍ୟ କରୁଥିଲେ। ତା ଭିତରେ ଗୟାଧୁ କେତେବେଳେ କରୁଥିଲେ? ଗୁରୁ ସେବା କଲା ବେଳେ ଶିଖୁଥିଲେ କ'ଣ? ଗୁରୁଜନମାନଙ୍କର ସେବା କରିବା ଦ୍ୱାରା ଗୁରୁଜନମାନଙ୍କର ଆଶୀର୍ବାଦ ଆମ ଉପରକୁ ପଡ଼ିବ। ତେଣୁ ତାଙ୍କ ଆଶୀର୍ବାଦ କେବେ ନିଷ୍ଫଳ ହୁଏନି, ସବୁବେଳେ ସଫଳ ହୁଏ। ଗୁରୁଜନମାନେ ସବୁବେଳେ ଶିଖିଲେ। ଏବଂ ଗୁରୁ ସବୁବେଳେ ବସେଇ କ'ଣ କହୁଥିଲେ ନା, ଗୟାଧୁକୁ ଅନ୍ୟ ଆଶ୍ରମର ଆଶ୍ରମବାସୀମାନଙ୍କୁ ଶିଖାଉଥିଲେ, ବାବୁରେ ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ, ଗୁରୁଜନମାନଙ୍କୁ କଷ୍ଟ ଦେବା ଉଚିତ ନୁହେଁ, ଏସବୁ କଥା ବୁଝାଉଥିଲେ ନା ନାହିଁ? ଯେତେବେଳେ ବାରମ୍ବାର ବାରମ୍ବାର ବୁଝେଇବାକୁ ଚେଷ୍ଟା କରୁଥିଲେ, କଲେ ଇଏ ପ୍ରଭାବ ପଡ଼ୁଥିଲା। ଆପଣ ଜାଣିଛନ୍ତି ଗର୍ଭସ୍ଥ ସନ୍ତାନ ଉପରେ ପ୍ରଭାବ ପକାଇବା, ଗର୍ଭସ୍ଥ ସନ୍ତାନ ସବୁ କ'ଣ ପୁରା ସ୍ୱଚ୍ଛ ନିର୍ମଳ। ଯେମିତି ସାର୍ଟ ପରିଷ୍କାର ଥିଲେ ଆପଣ ଯେଉଁ ଦାଗଟା ଲଗେଇଦେବେ ଦେଖାଯିବ ନା ନାହିଁ? ମଇଳା ସାର୍ଟରେ ଦାଗଟା ଦେଖାଯିବ ନା ସଫା ସାର୍ଟରେ ଦାଗ ଦେଖାଯିବ?
ସଫା।
ଆଉ ଶିଶୁପା ପୁରା ସଫା, ତାକୁ ନିର୍ମଳ ଜିନିଷ ତାକୁ ଯେଉଁ ସଂସ୍କାର ଦେବେ ସେ ଲାଗିବ।
ନିର୍ମଳ,
ଆଉ ପିଲା ବଡ଼ ହେଲା ବେଳେ ଧୀରେ ଧୀରେ ଖରାପ ସଂସ୍କାର ସହିତ ମିଶିଗଲାଣି, ତାକୁ ସଂସ୍କାର ଦେଲେ ସେ ମାନିବ ନା? ବୁଝିପାରୁଛନ୍ତି କଥାଟାକୁ? ତେଣୁ ଯେତେବେଳେ ଗର୍ଭସ୍ଥ ସନ୍ତାନ ଥିଲା କିଏ? ପ୍ରହ୍ଲାଦ। ସେତେବେଳେ ଗୁରୁଙ୍କର ଉପଦେଶ ମନେ ପଡ଼ୁଥିଲା। ଗୁରୁ କହୁଥିଲେ ସତ୍ୟ କହିବା ପୁଣ୍ୟ, ଗ୍ରହଣ କରୁଥିଲେ। ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ, ଏ କଥା ଶିଖିଥିଲେ। ଦୟା, ଧର୍ମ, ପରୋପକାର ସେବା ଥିଲେ। ଏଇ କଥାକୁ କହିବା ବେଳେ କହିଲେ, ମୋ ମାଆଙ୍କ ଶିଖିବା ଦୃଷ୍ଟିରୁ ମୁଁ ଜନ୍ମ ହେଲା ପରେ ମୋ ବାପା ଯେତେବେଳେ ପଳେଇ ଆସିଲେ କେଉଁଠୁ ସ୍ୱର୍ଗରୁ ଜୟ କରି, ଜୟ ତ କରିପାରିଲେ ନାହିଁ, ପରାଜିତ ହେଇକି ପଳେଇ ଆସିଲେ। ଆସିଲା ପରେ ମୋର ମାଆଙ୍କୁ ଜବରଦସ୍ତ ଆଶ୍ରମରୁ ନେଇଗଲେ। ଜବରଦସ୍ତ ଆଶ୍ରମ ନେଇଗଲେ। ନେଲା ପରେ ମୁଁ ଜନ୍ମ ନେଲି ସତ, ମୁଁ ମୋର ବାପାଙ୍କର ଗୃହରେ ଅର୍ଥ ରାଜବାଟୀରେ ଜନ୍ମ ନେଲି ସତ, କିନ୍ତୁ ମୋ ପାଖରେ ଆସୁରିକ ପ୍ରବୃତ୍ତି ସୃଷ୍ଟି କରିପାରିଲେ ନାହିଁ। ମୁଁ ଗୃହରେ ଜନ୍ମ ନେଲି ସତ, କିନ୍ତୁ ମାତୃଗର୍ଭରେ ଥିବା ସମସ୍ତ ପ୍ରକାର ସଂସ୍କାର ମୋ ଠାରୁ ଯାଇପାରେନି। ତେଣୁ ବର୍ତ୍ତମାନ ସେ କେଉଁଠୁ କହୁଛନ୍ତି, ମୂଳ ଜିନିଷକୁ ଆସୁଛନ୍ତି ତ, ସାଙ୍ଗସାଥିମାନଙ୍କ ଭିତରେ ସାଙ୍ଗମାନେ ପଚାରୁଛନ୍ତି, କିରେ ଆମେ ତ ସବୁ ଷଣ୍ଢ ଅମରକଣ୍ଠରୁ ଶିଖି ସବୁବେଳେ ମାଆର ଧର ଏକଥା ଶିଖୁଛୁ, ତୁ ତାହେଲେ କେମିତି ଶିଖୁଛୁ ଦୟା, ଧର୍ମ, ପରୋପକାର ସେବା କେଉଁଠୁ ଶିଖିଲୁ? ସେ କହିଲେ, ମୁଁ ମୋ ମୂଳରୁ ଏଇ ପାଠ ଶିଖିଛି। ଏକଥା କହିଲୁ। ମୋ ମା ସାଙ୍ଗସାଥିମାନେ କହିଲେ, ଦେଖ ମୋ ମା ଏଇ ସଂସ୍କାର ନେଇଥିବା ଦୃଷ୍ଟିକୋଣରୁ ମୋତେ କାହିଁକି ଅନ୍ୟକୁ କଷ୍ଟ ଦେଇ ସୁଖ ପାଇବାର ଭାବନା ଆସୁନି। ମୁଁ ଅନ୍ୟକୁ କଷ୍ଟ ପାଇବା କଥା ଭାବିଲା ବେଳକୁ ଭାବୁଛି ସେ ଯଦି ମୋ ଭାଇଟି ହେଇଥାନ୍ତା, ମୋ ବାପାଟା ହେଇଥାନ୍ତା, ତାହେଲେ ମୁଁ କେମିତି କଷ୍ଟ ଦିଅନ୍ତି? ଆପଣ ବୁଝୁଛନ୍ତି ତ? ଜଣେ ଡାକ୍ତର ଯଦି ରୋଗୀକୁ ଦେଖି ଭାବନ୍ତା ଏ ମୋର ଦାଦା କିମ୍ବା ଭାଇ ଯଦି ବାପା ହେଇଥାନ୍ତା କି ମୋ ମା ହେଇଥାନ୍ତା, ଖୁଡ଼ି ହେଇଥାନ୍ତା, ମୁଁ ୟାଙ୍କୁ ହଇରାଣ କରିକି ପଇସା ନେଇ ସେବା କରନ୍ତି। ଆତ୍ମୀୟତା ପଳେଇ ଯାଉଛି, ମରିଯାଉଛି। ଯେ ନିଜ ବାପା ମାଆଙ୍କୁ ଚଳଉନାହାନ୍ତି ସେ ପର ବାପା ମାଆଙ୍କୁ କ'ଣ ବାପା ବୋଲି ଭାବିବେ? କ'ଣ ବୁଝୁଛନ୍ତି ତ?
ଠିକ୍।
ଲୋକେ ନିଜ ବାପା ମାଆଙ୍କୁ ସେବା କରି ପର ବାପା ମାଆଙ୍କୁ କହୁଥିଲେ ମୋ ବାପା ଯଦି ହେଇଥାନ୍ତା, ମୋ ମା ଯଦି ହେଇଥାନ୍ତା, ମୋ ଖୁଡ଼ି ଯଦି ହେଇଥାନ୍ତା, ମୁଁ କାହିଁ ଏଙ୍କଥିରୁ ପଇସା ନେଇକି ସେବା କରନ୍ତି? ଯେମିତି ଗୋଟେ ମାନବିକତା ମରି ମରି ଯାଉଛି, ଦାନବିକତା ବଢ଼ି ବଢ଼ି ଯାଉଛି। ସେ କହିଲେ ମୋ ମା ମୋତେ ଯେଉଁ କଥା ବେଳରୁ ଶିଖେଇଛି ମୁଁ କେମିତି ବଦଳିବି? ମୁଁ ତ କାହାକୁ ଗୋଟେ ହତ୍ୟା କରିବା ବାପା କହିଲା ବେଳକୁ ଯେତେବେଳେ ମୋତେ ଷଣ୍ଢ ଅମରକ ଗୁରୁ କହୁଛନ୍ତି ଯେ ଅମୁକ ଲୋକଙ୍କୁ ହତ୍ୟା କରିଦେ, ମୁଁ ତା ମୁହଁଟାକୁ ଦେଖିଲା ବେଳକୁ ମନେ ପଡ଼ୁଛି ତାକୁ ମୁଁ ହତ୍ୟା କରି କେମିତି ସୁଖ ପାଇବି? ହତ୍ୟା କଲେ ତ ସେ ମରିଯିବ, ମୁଁ କେମିତି ସୁଖ ପାଇବି? ମୋର ମନେ ପଡ଼ିଯାଉଛି ମୋ ମା ମୋତେ କହିଥିଲେ, ବାବୁରେ ପରକୁ ଦୁଃଖ ଦେଇ ସୁଖ ପାଇବୁ ନାହୁଁ। ମୋତେ ଯେତେବେଳେ କହୁଛନ୍ତି ଅନ୍ୟମାନଙ୍କ ଉପରେ ଦଣ୍ଡ ଦିଏ, ପିଟି ଦେ, ମାନେ ତାଙ୍କୁ କ'ଣ ପ୍ରହାର କରାଯିବ, ଗୋଟେ ପଶୁକୁ ପ୍ରଚୁର ପ୍ରହାର କରାଯିବ, ପ୍ରହାର କରିକି ଖୁସି ହେବେ, ଏଇଟା ଆସୁରିକ ପ୍ରବୃତ୍ତି।
ଆସୁରିକ ଲକ୍ଷଣ।
ସେ କହିଲେ, ତମେ ତ ଗୋଟେ ପାହାର ପକେଇଲା ବେଳକୁ ମୁଁ ଭାବୁଛି ମୋତେ ଯେମିତି କିଏ ପିଟୁଛି, ଗୋମାତାକୁ ତମେ ପାହାରଟେ ପକେଇଲା ବେଳକୁ ମୋତେ ଲାଗୁଛି ମୋତେ କିଏ ପିଟୁଛି, ମୁଁ ଭାବୁଛି ମୋତେ ମାରିଲେ ଯେମିତି କଷ୍ଟ ହେଉଥିବ, ଗୋମାତାଙ୍କୁ ତ ସେମିତି କଷ୍ଟ ହେଉଥିବ। ତେଣୁ ଏଇଥିପାଇଁ ନା ମୁଁ ଠିକ୍ରେ ଆପଣଙ୍କ କଥା ଗ୍ରହଣ କରିପାରୁଛି, ନା ଗୁରୁଦେବ ପଢ଼ୁଥିଲା ବେଳେ ପାଠ ଠିକ୍ ପଢ଼ିପାରୁଛି। ଆପଣମାନେ ସାଙ୍ଗମାନେ ଠିକ୍ ଭାବରେ କଥା ଗ୍ରହଣ କରିପାରୁଛନ୍ତି, ମୁଁ କାହିଁ ଆପଣଙ୍କ କଥା ଗୁରୁଦେବଙ୍କ କଥାକୁ ଠିକ୍ରେ ଗ୍ରହଣ କରିପାରୁନି? ଦେଖନ୍ତୁ ଆଜ୍ଞା, ସାଙ୍ଗମାନେ ଶୁଣୁଛନ୍ତି, ସବୁଦିନ ଆସୁରିକ ପ୍ରବୃତ୍ତିର ଶିକ୍ଷା ନେଉଛନ୍ତି, ସବୁଦିନ ଆସୁରିକ ପ୍ରବୃତ୍ତିର ଶିକ୍ଷା ନେଉଥିବା ସତ୍ତ୍ୱେ ବି ଯେତେବେଳେ ସଦାଚାରର ଶିକ୍ଷା ଦିଆଗଲା ତାଙ୍କୁ, ସେତେବେଳେ କ'ଣ କହୁଛନ୍ତି? ମାନେ ସେମାନେ ଭାବୁଛନ୍ତି, କହିଲେ ଆରେ ତୁ ଭଲ କଥାଟା କେଉଁଠି ଶିଖିଲୁ ରେ? ଆମେ ତ ସବୁଦିନ ମନ୍ଦ କଥା ଶୁଣୁଛୁ, ତୁ ଭଲ କଥାଟା କେଉଁଠି ଶୁଣିଲୁ?
ନା, ମୁଁ ମାଆର ଗର୍ଭରୁ ଶୁଣିଥିଲି, ପରେ ମଧ୍ୟ ଶୁଣିଥିଲି। ଏବେ ସିନା ମୁଁ ତୁମମାନଙ୍କର ଗହଣରେ ରହି ଶିଖିପାରୁନି, ଜାଣିପାରୁନି, କିନ୍ତୁ ମାଆର ପ୍ରଭାବରେ ବର୍ତ୍ତମାନ ମୁଁ ଏକଥା ଶିଖିଥିଲି। ବନ୍ଧୁ, ମୋର ବିଶ୍ୱାସ, ଆମେ କ'ଣ ଆଉ ଭଲ ପ୍ରହ୍ଲାଦଟେ ତିଆରି କରିପାରିବାନି? କାହାକୁ କହିବା? ଆମ ବାଳକମାନଙ୍କର କଥାକୁ ଆମେ ଚିନ୍ତନ କରିବା, ସେମାନେ ଆମର କଥା କେମିତି ମାନିବେ? ମାତୃଗର୍ଭରୁ ସଂସ୍କାର ଏତେ ମଜବୁତ ଦିଅନ୍ତୁ ଏବଂ ତାକୁ ଭଲ ପରିବେଶ ଭିତରେ ରଖନ୍ତୁ, ଯେଉଁ ପରିବେଶ ଭିତରେ ସେ ଖରାପ କାମ କରିବାର ସୁଯୋଗ ପାଇବନି। ଖରାପ କାମ କରିବାର ସୁଯୋଗ ତ ପାଇବନି, ଖରାପ ହେବ କେମିତି? ଯଦି ଆମେ ତାକୁ ଗୋଟେ ଖରାପ ପରିବେଶରେ ରଖିବା, ଖରାପ ଭିତରେ ରଖିବା, ସେ ତ ଖରାପ କଥାକୁ ସ୍ୱତଃ ଶିଖିଯିବ। ସେଥିପାଇଁ ଶାସ୍ତ୍ରକାରମାନେ ସେ କହିଲେ ଭାଇ, ମୋ ପାଇଁ କୌଣସି ସ୍ୱତନ୍ତ୍ର ପରିବେଶରେ ମୁଁ ଜନ୍ମ ହେଇନି। ମୁଁ କେବଳ ଆଶ୍ରମରେ ମୋ ମା ଥିଲେ, ଆଶ୍ରମବାସୀମାନଙ୍କର ଚଳଣି ସହିତ ମୋ ମା ମିଶିଥିଲେ, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନେଇଥିଲେ, ସେମାନଙ୍କର ଉପଦେଶ ଶୁଣିଥିଲେ ଏବଂ ଅନ୍ୟମାନେ ସେବା କରୁଥିଲା ବେଳେ ମୋ ମା ବାପା ଯାଇକି ସେ ମା ସେବା କରିଛନ୍ତି, ଅନ୍ୟମାନେ ଯେଉଁ କାମ କରୁଥିଲେ ସେଇ କାମ ଭିତରେ କାମ କରିଛନ୍ତି, ସେଇଥିପାଇଁ ଏ ପ୍ରଭାବ ମୋ ଜୀବନରେ ପଡ଼ିଛି। ଆପଣମାନେ ଯଦି ମୋର ଏଇ କଥାକୁ ଗ୍ରହଣ କରିବେ, ଆପଣମାନେ ବି ବଦଳିଯିବେ। କାହାକୁ? ପ୍ରହ୍ଲାଦ ତା ସାଙ୍ଗମାନଙ୍କୁ କହୁଛି, ତମେମାନେ ଯଦି ମୋ କଥା ଶୁଣିବ, ମଧ୍ୟ ବି ବଦଳିଯିବ। ମାନେ ମୋର ଏ କଥା କହିବା କଥା, ମା ବାପା ମାଆଙ୍କ ପ୍ରଭାବ ଓ ସମାଜର ପ୍ରଭାବ, କାହା ପ୍ରଭାବ ବଡ଼? ବାପା ମାଆଙ୍କ ପ୍ରଭାବ ବଡ଼ ନା ସମାଜର ପ୍ରଭାବ ବଡ଼?
ସମାଜର ପ୍ରଭାବ, ମା ବାପା।
ବାପା ମା କାହିଁ ପ୍ରହ୍ଲାଦକୁ ବଦଳି ପାରିଲାନି? ପ୍ରହ୍ଲାଦ ବାପା ମାଆଙ୍କ ପ୍ରଭାବରୁ ଆସିଥିଲା। ଗୟାଧୁର ପ୍ରଭାବ ବଡ଼ ନା ଅନ୍ୟମାନଙ୍କ ବଡ଼? ତେଣୁ ବାପା ମାଆଙ୍କ ପ୍ରଭାବ ଏତେ ଜୋର ପକାନ୍ତି ଯେ ସମାଜରେ ଯେତେ ପ୍ରଲୋଭନ ଦେଖିଲେ ବି ସେ ଖରାପ ହେବନି। କ'ଣ ବୁଝୁଛନ୍ତି? ପ୍ରତିଜ୍ଞା କରନ୍ତୁ, ଦେଖିବେ ଜୀବନରେ ସେ ପିଲା କେବେ ଭୁଲ କରିବନି, କେବେ ଭୁଲ ବାଟକୁ ମଧ୍ୟ ଯିବନି। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେ ଜନ୍ମରୁ ସଂସ୍କାର ଉନ୍ନତ ପାଇଛି, ସେ ଜୀବନରେ ଯେତେ ଆକର୍ଷଣ ହେଲେ ବି କେବେ କୁସଂସ୍କାର କିମ୍ବା ଅନ୍ୟକୁ କଷ୍ଟ ଦେଇ ସୁଖ ପାଇବାର ଭାବନା ଆଣିବ ନାହିଁ। ଲୋକଙ୍କୁ ପରୋପକାରୀ ସଂସ୍କାର ଭାବନା ଦିଅନ୍ତୁ ଏବଂ ସମାଜରେ ଉପକାର କରିବାର ପ୍ରେରଣା ଦିଅନ୍ତୁ, ତାହେଲେ ସମାଜ ନିଶ୍ଚିତ ସୁସ୍ଥ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।